କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଣ୍ଡାବାଗ ଗାଁର କ୍ଷୀରମଣି ଖଡ଼ିଆଙ୍କ ଗତ ସେପ୍ଟେମ୍ବର 30 ତାରିଖରେ ପ୍ରସବଜନିତ ଯନ୍ତ୍ରଣା ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏ ସମୟରେ ଆଶାକର୍ମୀ ସଙ୍ଗୀତା ନାୟକ କ୍ଷୀରମଣି ଖଡ଼ିଆଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରାଣୀ ହେମାଙ୍ଗିନୀ ମେହେରଙ୍କୁ ଚିକିତ୍ସା ପାଇଁ କହିଥିଲେ। ଏହାକୁ ନେଇ ଉଭୟ ଆଶାକର୍ମୀ ଓ ଡାକ୍ତରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଘଟଣା ଚାପୁଡ଼ା ମାରିବା ଯାଏଁ ମଧ୍ୟ ପହଞ୍ଚିଥିଲା। ଏହି ଘଟଣାକୁ 2 ମାସ ପୂରିବାକୁ ଯାଉଛି, ହେଲେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ମୋର ନାଁ ହେଉଛି ସଙ୍ଗୀତା ନାୟକ, ଗ୍ରାମ ବଣ୍ଡାବାଗ। ସେଦିନ ମୁଁ ଡେଗ୍ରିବନ୍ଦର ପେସେଣ୍ଟ ଆଣିଥିଲି ଭବାନୀପାଟଣାକୁ ଯେ ହେମାଙ୍ଗିନୀ ମେହେର ଥିଲେ। ମୁଇଁ କାଗଜପତ୍ର ନେଲି। ନେଲା ପରେ ସେ କାଗଜପତ୍ର ନ ଦେଖୁନୁ ମୋତେ ପଚାରିଲେ, କେତେ ବଜାନେ ତୁମେ ରାମପୁର ହସ୍ପିଟାଲରେ ପହଞ୍ଚିଲ ବୋଲି କହିଲେ। କହିଲା ପରେ ମୁଇଁ 1 ବଜେ, ମୋର ଭାଷାରେ ମୁଇଁ କହିଲି ଯେ 1 ବଜାନେ ମୁଇଁ ପହଞ୍ଚିଲି ରାମପୁର ହସ୍ପିଟାଲରେ ବୋଲି କହିଲି। କହିଲା ଭିତରେ ମୁଇଁ ସେ ଉଠିଲେ ଯେନ୍ତା ପେନ୍ ସହିତ ଗେଞ୍ଜି ଦେଲେ, ପୁରା ମୋର ଗାଲଟା ପୁରା ଫୋଡ଼ା ହେଇକି ବ୍ଲଡ଼ ଝରି ଯାଉଥିଲା। ତାପରେ ମୁଇଁ ବାହାରକୁ ଆସିଲି। ବାହାରକୁ ଆସିଲି ଆରି ଆଶା ଭଉଣୀମାନେ ଦେଖିଲେ, କେମିତି ଯାଇଛି ବୋଲା। ମୁଇଁ କହିଲି ଯେ ହେମାଙ୍ଗିନୀ ମେହେର ମୋତେ ପିଟିଲେ ବୋଲିକରି ମୁଇଁ କାନ୍ଦି କାନ୍ଦି କରି ବାହାରକୁ ଆସିଲି। ଏବେ ଏଇ ପର୍ଯ୍ୟନ୍ତ ମୋର ଦାବି କେମିତି ପୂରଣ ହେଉ ନାଇଁ, 2 ମାସ ହେଲାଣି। ସେ ନ୍ୟାୟ ଆମକୁ ଦେଉ ଆର୍ ନ୍ୟାୟ ଜବରଦସ୍ତ ଆମେ ଯେମିତିକି କଲେକ୍ଟର ଅଫିସକୁ ଆମେ ଯିବୁ ଆର୍ ସେ ରାଲି ଧାରଣାରେ ଆମେ ଯାଇକି ସେଠି ଆମେ ବସିବୁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ସେଇଠି ବସିକି ରହିବୁ।
ତେବେ ଏନେଇ ଆଜି କଳାହାଣ୍ଡି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଭବାନୀପାଟଣା ସହରରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି।
ଡାକ୍ତର ହେମାଙ୍ଗିନୀ ମେହେର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଡକ୍ଟର ଅଶୋକ କୁମାର ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଡକ୍ଟର ଅଶୋକ କୁମାର ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଡକ୍ଟର ହେମାଙ୍ଗିନୀ ମେହେର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅଶୋକ ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଡାକ୍ତରାଣୀ ହେମାଙ୍ଗିନୀ ମେହେର ଓ ଡାକ୍ତର ଅଶୋକ କୁମାର ଦାସଙ୍କୁ ବଦଳି ନକଲେ ଆଗାମୀ ଦିନରେ ଆଶାକର୍ମୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ପଶ୍ଚିମ ଓଡ଼ିଶା ଆଶା ସଂଘ ସଭାନେତ୍ରୀ ପଙ୍କଜିନୀ ନାୟକ କହିଛନ୍ତି।
ପଙ୍କଜିନୀ ନାୟକ। ଏ ଆନ୍ଦୋଳନ ହେଉଛି ଗଲା 29/9/2021 ତାରିଖ ଦିନ ଆମର ଥୁଆମୁରାମପୁର ଜଣେ ଭଉଣୀକୁ ଡକ୍ଟର ହେମାଙ୍ଗିନୀ ମେହେର ପିଟିଥିଲେ, ଡକ୍ଟର ଗେଞ୍ଜି ଦେଇଥିଲେ। ସେଇ ଜିନିଷକୁ ଆମେ ଥାନାରେ ଏଫଆଇଆର୍ ମଧ୍ୟ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଥାନାରୁ ନା ଆମ ଡିଏଚ୍ଏଚ୍ ମେଡ଼ିକାଲ ସିଡିଏମ୍ଙ୍କ ଠାରୁ କିଛି ଆକ୍ସନ୍ ବି ହେଲା ନାହିଁ କି ତାର ରିଆକ୍ସନ୍ ବି ହେଲା ନାହିଁ। ତେଣୁ ଆମେ 2 ମାସ କାଳ ସେମାନଙ୍କ ପାଇଁ ଜଗିଥିଲୁ। କିନ୍ତୁ 2 ମାସ ପରେ ସେମାନେ କିଛି ଯେତେବେଳେ ନ କରିଲେ, ତାହେଲେ ଆମ ଆଶା ମାନେ ଆମେ ଆଜି ଯଦି ଗୋଟେ ଭଉଣୀକୁ ହେଇଛି, କାଲି ଆହୁରି ଗୋଟେ ଭଉଣୀକୁ ହେବ। ସେଥିପାଇଁ ଆଜି ଆମେ ଡକ୍ଟର ହେମାଙ୍ଗିନୀ ମେହେରକୁ ବଦଳି କରିବା ଏବଂ ସେଇ ଡିଏଚ୍ଏଚ୍ରେ ଆଉ ଜଣେ ଡକ୍ଟର ଅଛନ୍ତି, ଯିଏକି ଅଶୋକ କୁମାର ଦାସ, ଲାଞ୍ଚ କାରବାରରେ ପୁରାପୁରି ଭାବେ ସଂଶ୍ଳିଷ୍ଟ, ତାଙ୍କୁ ବି ବଦଳି କରିବା ହେଉଛି ଆମର ମୁଖ୍ୟତଃ ପ୍ରଧାନ ଦାବି। ନିହାତି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନର କିଛି ସନ୍ତୁଷ୍ଟଜନକ ଉତ୍ତର ଆମକୁ ଆସିଲା ନାହିଁ। ଗତକାଲି ରାତି 8ଟାରେ ଆମକୁ ସିଡିଏମ୍ଓ ସାର୍ ଡାକିଛନ୍ତି ଏବଂ ଆମକୁ ଷ୍ଟ୍ରାଇକ୍ରୁ ନିବୃତ୍ତ ହେବା ପାଇଁ କହିଛନ୍ତି ଏବଂ ରାତି 11ଟାରେ ଆମ ପାଖକୁ ଆମ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ପଠାଇଛନ୍ତି ଯେ ଆମେ ଆମର ଜିଲ୍ଲା ପ୍ରଶାସନ ଆମ ରାଜ୍ୟ ପ୍ରଶାସନ ବସିକି ଆମେ ଗୋଟେ ଆଲୋଚନା କରିବା ଆଉ ତମେ ଷ୍ଟ୍ରାଇକ୍ କର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଡକ୍ଟର ହେମାଙ୍ଗିନୀ ମେହେର ଏବଂ ଡକ୍ଟର ଅଶୋକ କୁମାର ଦାସକୁ ବଦଳି ନ ହେଇଛି କିମ୍ବା କୌଣସି ଆକ୍ସନ୍ ନ ନିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ଜଣାଇ ଦେଇଛୁ ଯେ ଆମେ ରାଲି ସହିତ ଯାଇକି କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବୁ।
କଳାହାଣ୍ଡି ଜିଲ୍ଲା ଆଶା ସଂଘ ସଭାନେତ୍ରୀ ଶାନ୍ତି ମାଝୀ, ସମ୍ପାଦିକା ରାଜେଶ୍ୱରୀ ସେଠୀ, ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଆଶାକର୍ମୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ସହ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।